ତ hello dear student, welcome back to Miles Education. ତ ଦଶମ ଶ୍ରେଣୀ ପିଲାମାନେ, ତୁମମାନେ କେମିତି ଅଛ? ଆଶା କରୁ ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ତୁମମାନଙ୍କର ଆଜି ଆମେ କ'ଣ ପଢ଼ିବା ନା ଷଷ୍ଠ ପାଠର ଭାରତୀୟ ସ୍ଵାଧୀନତା ଆଇନ, ଭାରତ ବିଭାଜନ ସ୍ଵାଧୀନତା ପାର୍ଟ ୱାନ୍ଟି ଆମେ ପଢ଼େଇଥିଲେ। କେତେ ପର୍ଯ୍ୟନ୍ତ ପଢ଼େଇଥିଲେ? ଷଷ୍ଠ ଅଧ୍ୟାୟର ପ୍ରଥମ ଅଧ୍ୟାୟର ଷଷ୍ଠ ପାଠଟି ଆମେ କେତେ ପର୍ଯ୍ୟନ୍ତ ପଢ଼େଇଥିଲେ ପିଲାମାନେ, ମନେ ଅଛି ନା? ଏତେ ପର୍ଯ୍ୟନ୍ତ ପଢ଼େଇଥିଲେ, ଠିକ୍ ଅଛି। ଏ ଯେଉଁ ଇଂଲଣ୍ଡ ସରକାର ଯଥାଶୀଘ୍ର ଭାରତ ସମସ୍ୟାର ସମାଧାନକୁ ନିଷ୍ପତ୍ତି ନେଲେ ଏବଂ 1947 ଫେବୃଆରୀ 20 ତାରିଖରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି ଘୋଷଣା କଲେ ଯେ 1948 ଜୁନ୍ 30 ପୂର୍ବରୁ ଇଂରେଜମାନେ ଭାରତକୁ ହସ୍ତାନ୍ତର କରିବେ। ଏତେ ପର୍ଯ୍ୟନ୍ତ ଆମେ ପଢ଼େଇଥିଲେ, ନାଇଁ କି? ନୁହେଁ କି? କ୍ୟାବିନେଟ୍ ମିଶନ 1946 ବିଷୟରେ ଆମେ ପୁରା ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିଥିଲେ। ଆଜି ଆମେ ପଢ଼ିବା ମାଉଣ୍ଟ ବ୍ୟାଟେନ୍ ଯୋଜନା ବିଷୟରେ ପଢ଼ିବା, ଠିକ୍ ଅଛି। ତ ପିଲାମାନେ, କହି ରଖୁଛି କି ଯେଉଁମାନେ ନୂତନ ଭାବେ ଆମ ଚ୍ୟାନେଲ୍ ଯୋଡ଼ି ହୋଇଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ କ'ଣ ତୁମମାନେ ପଢ଼ିବା ସହିତ ସମସ୍ତ ପିଲାଙ୍କୁ ମଧ୍ୟ ପାଠ ପଢ଼ିବାର ସୁଯୋଗ ଦେଇପାରିବ। ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା। ଯେଉଁ ପିଲାମାନେ ତୁମର କିଛି ପାଠ ପଢ଼ିବାର ଅସୁବିଧା ହେଉଛି, ପ୍ରୋବ୍ଲେମ୍ ହେଉଛି, ତ ଆମ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି। ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଆମ ଚ୍ୟାନେଲ ସହ ଯୋଡ଼ି ହେଇଯାଅ ଏବଂ ସବୁକିଛି ଡାଉଟ୍ କ୍ଲିୟର ହେଇପାରିବ। ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରିବାନି, ଚାଲ କ୍ଲାସ୍ଟିକୁ ଆରମ୍ଭ କରିଦେବା। କ'ଣ କହିଛି? ମାଉଣ୍ଟ ବ୍ୟାଟେନ୍ ଯୋଜନା ହେଲା। ତ 1947 ମାର୍ଚ୍ଚ 22ରେ ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍ ଭାରତକୁ ଭାଇସରାୟ ହୋଇ ଆସିଥିଲେ। ତେବେ ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍ 1947 ମସିହାରେ କ'ଣ କଲେ? ମାର୍ଚ୍ଚ ମାସରେ, ମାର୍ଚ୍ଚ ମାସ 22 ତାରିଖ ଭାରତକୁ ଭାଇସରାୟ ହୋଇ ଆସିଥିଲେ, ଠିକ୍ ଅଛି। ସେ ଉଭୟ କଂଗ୍ରେସ ଓ ମୁସଲିମ ଲିଗ୍ ମଧ୍ୟରେ ବୁଝାମଣା କରିବା ଲାଗି ଏକ ଯୋଜନା ପ୍ରସ୍ତୁତ କଲେ। କିଏ? ଏଇ ମାଉଣ୍ଟ ବ୍ୟାଟେନ୍। ମାଉଣ୍ଟ ବ୍ୟାଟେନ୍ କ'ଣ ପାଇଁ ଭାରତକୁ ଆସିଥିଲେ ନା କଂଗ୍ରେସ ଆଉ ମୁସଲିମ ଲିଗ୍ ମଧ୍ୟରେ ଯେଉଁ ବୁଝାମଣା କରିବା ଲାଗି ଏକ ଯୋଜନା ପ୍ରସ୍ତୁତ କରିଥିଲେ। ବ୍ରିଟିଶ ପାର୍ଲିଆମେଣ୍ଟର ଅନୁମୋଦନ ପରେ 1947 ଜୁନ 3 ତାରିଖରେ ମାଉଣ୍ଟ ବ୍ୟାଟେନଙ୍କର ଯୋଜନା ଘୋଷିତ ହୋଇଥିଲା। ସେ ଯେଉଁ କ'ଣ କଂଗ୍ରେସ ଆଉ କ'ଣ ଆଉ କାହାର ଥିଲା, ମୁସଲିମ ଲିଗର ବୁଝାମଣା କରିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କଲେ, ସେ ଯୋଜନାଟା କେବେ ଘୋଷିତ ହେଲା ନା 1947 ଜୁନ 3 ତାରିଖରେ ଘୋଷିତ ହେଲା। ମାଉଣ୍ଟ ବ୍ୟାଟେନ୍ ଯୋଜନା ଗୁଡ଼ିକ କ'ଣ କରିଥିଲେ, ସେ ଯୋଜନା ଗୁଡ଼ିକ ଆମେ ଗୋଟେ ପରେ ଗୋଟେ ପଢ଼ିବା। ଦେଖ ତ, ପ୍ରଥମ ଥିଲା କ'ଣ ତାଙ୍କ ଯୋଜନାରେ? ଭାରତ ବିଭାଜିତ ହେବ ଏବଂ ଭାରତ ଓ ପାକିସ୍ତାନ ନାମରେ ଦୁଇଟି ଦେଶ ସୃଷ୍ଟି ହେବ। ଠିକ୍ ଅଛି। ଭାରତ ବିଭାଜିତ ହେଇଯିବ, ହେଲା, ଭାରତ ଏବଂ ପାକିସ୍ତାନ ନାମରେ ଦୁଇଟି ଦେଶ ସୃଷ୍ଟି ହେବ, ବୁଝିପାରିଲ ତ? ଦୁଇ ନମ୍ବରରେ କ'ଣ ଥିଲା? ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, ସିନ୍ଧୁ ପ୍ରଦେଶ, ବେଲୁଚିସ୍ଥାନ ଓ ଆସାମର ମୁସଲମାନ ବହୁଳ ସିଲହଟ ଜିଲ୍ଲାରେ ବସବାସ କରୁଥିବା ଲୋକମାନେ ଭାରତରେ ହିଁ ରହିବେ। ଭାରତ ରହିବେ କି ପାକିସ୍ତାନ ରହିବେ, ସେ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ସେମାନଙ୍କୁ ସୁଯୋଗ ଦିଆଯିବ। ସରି, ଦେଖ ସିଏ କ'ଣ କହୁଛି? ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ ଯେଉଁମାନେ ରହୁଥିଲେ, ସିନ୍ଧୁ ପ୍ରଦେଶ ଯେଉଁମାନେ ରହୁଥିଲେ, ବେଲୁଚିସ୍ଥାନ ଯେଉଁମାନେ ରହୁଥିଲେ, ଆସାମର ମୁସଲମାନରେ ଯେଉଁ ସିଲଟ ଜିଲ୍ଲାରେ ଯେଉଁମାନେ ବସବାସ କରୁଥିଲେ, ସେଇ ଯେଉଁ ଲୋକମାନେ ହେଲା, ସେମାନେ ପାକିସ୍ତାନରେ ରହିବେ କି ଭାରତରେ ରହିବେ, ସେମାନଙ୍କୁ ତାଙ୍କ ନିଷ୍ପତ୍ତି ନିଆଯିବ, ମାନେ ନିଷ୍ପତ୍ତି ସେମାନେ ନେବା ପାଇଁ ତାଙ୍କୁ ସୁଯୋଗ ଦିଆଯିବ ଯେ ସେମାନେ କେଉଁଠି ରହିବେ, ଭାରତରେ ରହିବେ ନା ପାକିସ୍ତାନରେ ରହିବେ। ଠିକ୍ ଅଛି। ତାପରେ ତିନି ନମ୍ବର ପଏଣ୍ଟ କ'ଣ ଥିଲା? ବଙ୍ଗଳା ଓ ପଞ୍ଜାବ ପ୍ରଦେଶ ବିଭାଜିତ ହେବ। ବଙ୍ଗଳା ଆଉ ପଞ୍ଜାବଟା ବିଭାଜିତ ହେଇଯିବ। ମୁସଲମାନ ବହୁଳ ପୂର୍ବ ବଙ୍ଗ ପାକିସ୍ତାନରେ ମିଶିବ ଓ ଅଣ ମୁସଲମାନ ବହୁଳ ପଶ୍ଚିମବଙ୍ଗ ଭାରତରେ ରହିବ। ବୁଝିପାରିଲ? ମୁସଲମାନ ବହୁଳ, ଯେଉଁଠି ମୁସଲମାନ ଅଧିକ ଅଛନ୍ତି, ସେଇଟା ପୂର୍ବବଙ୍ଗ ପାକିସ୍ତାନରେ ଯାଇ ମିଶିଯିବ ଏବଂ ଯେଉଁଠି ମୁସଲମାନ ନାହାନ୍ତି, ଅଣ ମୁସଲମାନ ଯେଉଁଠି ବହୁଳ ଅଛନ୍ତି, ପଶ୍ଚିମବଙ୍ଗ ଭାରତରେ ରହିବ ବୋଲି ଏଇଟା ତାଙ୍କର ଉଲ୍ଲେଖ ଥିଲା। ମୁସଲମାନ ବହୁଳ ପଶ୍ଚିମ ପଞ୍ଜାବ ହେଲା ତ ପାକିସ୍ତାନରେ ମିଶିଯିବ ଏବଂ ଅଣ ମୁସଲମାନ ବହୁଳ ପୂର୍ବ ପଞ୍ଜାବ ଭାରତରେ ରହିବ। ଠିକ୍ ଅଛି। ସାର୍ ସିରିଲ ରେଡକ୍ଲିଫଙ୍କ ଅଧ୍ୟକ୍ଷତାରେ ଗଠିତ ସୀମା ନିର୍ଦ୍ଧାରଣ କମିଶନ ଦୁଇଟି ଦେଶ ସୀମା ନିର୍ଦ୍ଧାରଣ କରିବେ। ଏଇ ଯେଉଁ ଭାରତ ପାକିସ୍ତାନ ମଧ୍ୟରେ ସୀମା ନିର୍ଦ୍ଧାରଣ କିଏ କରିବେ ନା କାହାକୁ ଦିଆଯାଇଥିଲା ନିର୍ଦ୍ଦେଶ ନା ସାର୍ ସିରିଲ ରେଡକ୍ଲିଫ। ସିଏ କ'ଣ କରିବେ? ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠିତ ହେବ ଏବଂ ସୀମା ନିର୍ଦ୍ଧାରଣ ପାଇଁ ସିଏ କ'ଣ ଅଧ୍ୟକ୍ଷତା କରିବେ। ବୁଝିପାରିଲ? କିଏ? ସାର୍ ସିରିଲ ରେଡକ୍ଲିଫ।
4 ନମ୍ବର ପଏଣ୍ଟ କରିଥିଲା, ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ଓ ପାକିସ୍ତାନରେ ମିଶିବା ପାଇଁ କିମ୍ବା ସ୍ୱାଧୀନ ରହିବା ପାଇଁ ନିଷ୍ପତ୍ତି ନେବାର ସ୍ୱାଧୀନତା ଦିଆଯିବ। ହେଲା, ଦେଶୀୟ ରାଜ୍ୟଗୁଡ଼ିକ, ହେଲା, ଦେଶର ଭାରତ କିମ୍ବା ପାକିସ୍ତାନ ମିଶିବା ପାଇଁ କିମ୍ବା ସ୍ୱାଧୀନ ରହିବା ପାଇଁ ନିଷ୍ପତ୍ତି ନେବାର ସ୍ୱାଧୀନତା ତାଙ୍କୁ ଦିଆଯିବ। ସେମାନେ କେଉଁଠି ରହିବେ, ପାକିସ୍ତାନ ଭାରତରେ? ଠିକ୍ ଅଛି। ଭାରତ 5 ନମ୍ବର ପଏଣ୍ଟ କରିଥିଲା, ଭାରତର ସମ୍ବିଧାନ ପ୍ରଣୟନ ସଭା ଚାଲୁ ରହିବ। ଭାରତର ଯେଉଁ ସମ୍ବିଧାନ ପ୍ରଣୟନ ସଭା ଚାଲୁ ରଖିବ ଏବଂ ପାକିସ୍ତାନ ଏକ ସମ୍ବିଧାନ ପ୍ରଣୟନ ସଭା ଗଠିତ ହେବ। ହେଲା, ଯେହେତୁ ସେମାନେ କ'ଣ ବିଭାଜିତ ହୋଇଗଲେ, ପାକିସ୍ତାନ ଭାରତର ସେମାନେ ବିଭାଜିତ ହୋଇଗଲେ, ତେଣୁ ଭାରତର ଯେଉଁ ସମ୍ବିଧାନ ତ ପ୍ରଣୀତ ହୋଇଯାଇଥିଲା, ତେଣୁ ସେଇଟା ଚାଲୁ ରହିବ ଭାରତରେ। କିନ୍ତୁ ପାକିସ୍ତାନ ଯେହେତୁ ଏବେ ଗୋଟେ ଦେଶ ହେଇଗଲା, ତାଙ୍କ ପାଇଁ ସେମାନେ ଗୋଟେ ଭିନ୍ନ ସମ୍ବିଧାନ ପ୍ରଣୟନ ସଭା ଗଠିତ କରାଯିବ, ଯାହାଫଳରେ କ'ଣ ସେମାନଙ୍କ ପାଇଁ ଗୋଟେ ନୂତନ ସମ୍ବିଧାନ ଗଠିତ ହେବ। ତାର 6 ନମ୍ବର ଆସିଲା କ'ଣ? ବ୍ରିଟିଶ ପାର୍ଲିଆମେଣ୍ଟ କ୍ଷମତା ହସ୍ତାନ୍ତର କରିବା ପାଇଁ 1947 ଅଗଷ୍ଟ 15 ପୂର୍ବରୁ ଏକ ଆଇନ ପାସ୍ କରିବ। ହେଲା, 1947 ଅଗଷ୍ଟ 15 ପୂର୍ବରୁ ଗୋଟିଏ ଆଇନ ପାସ୍ କରାଯିବ, ଯାହା କ'ଣ ବ୍ରିଟିଶ ପାର୍ଲିଆମେଣ୍ଟ କ୍ଷମତା ହସ୍ତାନ୍ତର କରିବେ। ବୁଝିପାରିଲ, ବୁଝିଲାଣି କୁହ? ଜାତୀୟ କଂଗ୍ରେସ ଏତିକି ଥିଲା ତାଙ୍କର କ'ଣ ଯୋଜନା। ଠିକ୍ ଅଛି। ମୁସଲିମ ଲିଗ୍ ଆଉ କ'ଣ କଂଗ୍ରେସର ଯେଉଁ କ'ଣ ବୁଝାମଣା କରିବା ପାଇଁ ଯେଉଁ ଆସିଥିଲେ, ଏତିକି ଘୋଷଣା ସିନେମା କରିଥିଲେ କିଏ? Lord Mountbatten. ତ ଜାତୀୟ କଂଗ୍ରେସ ଭାରତର ଅଖଣ୍ଡତା ବଜାୟ ରଖିବା ପାଇଁ ସବୁ ପ୍ରକାର ଚେଷ୍ଟା କରି ବିଫଳ ହେଲେ ଏବଂ ମାଉଣ୍ଟ ବ୍ୟାଟେନଙ୍କ ଯୋଜନାକୁ ଗ୍ରହଣ କରିବା ପାଇଁ ବ୍ୟତୀତ ଅନ୍ୟ କିଛି ଉପାୟ ନଥିଲା। ହେଲା, ଜାତୀୟ କଂଗ୍ରେସ କ'ଣ କଲା? ସିଏ ଚାହୁଁଥିଲା କ'ଣ ମିଶିକି ରହିବ। ଠିକ୍ ଅଛି। ହେଲା, ତ ଖଣ୍ଡ ବିଖଣ୍ଡିତ କିଛି ହେବେନି। ଯେତେ ପ୍ରକାର ଚେଷ୍ଟା କଲା, ସେ ମଧ୍ୟ ସଫଳ ହେଇପାରିଲା ନାହିଁ। ଲାଷ୍ଟରେ ତାଙ୍କ ପାଖରେ ଆଉ କିଛି ଉପାୟ ନାହିଁ, ଯାହାଫଳରେ କ'ଣ ମାଉଣ୍ଟ ବ୍ୟାଟେନ୍ ଯେଉଁ ଛଅଟା ସର୍ତ୍ତ ଦେଇଥିଲେ, ଯେଉଁ ଯୋଜନା କଲେ, ତାକୁ ସିଏ ଗ୍ରହଣ କରିବା ପାଇଁ ବାଧ୍ୟ ହେଲା। ବୁଝିବା, ତା ପାଖରେ ଆଉ କିଛି ଉପାୟ ନଥିଲା। ମୁସଲିମ ଲିଗ୍ ପାକିସ୍ତାନ ପାଇଁ ଦୁଇ ତୃତୀୟାଂଶ ଅଞ୍ଚଳ ଦାବି କରୁଥିଲା। ମୁସଲିମ ଲିଗ୍ କ'ଣ କଲା ଯେ ଯେଉଁ ପାକିସ୍ତାନ ଯଦି ଗୋଟେ ବିଭାଜିତ ହେଇଯିବ, ଦୁଇ ତୃତୀୟାଂଶ ଅଞ୍ଚଳ ତାକୁ ଦିଆଯାଉ। ଦୁଇ ତୃତୀୟାଂଶ ଅଞ୍ଚଳ ଦାବି କରୁଥିଲା କିଏ? ମୁସଲିମ ଲିଗ୍। ଏହା କଂଗ୍ରେସ ଗ୍ରହଣ କଲା ନାହିଁ। କଂଗ୍ରେସ କହିଲା, ଆମେ ଦୁଇ ତୃତୀୟାଂଶ ଅଞ୍ଚଳ ଦେଇପାରିବୁ, ଭାରତରୁ ଦେଇପାରିବୁ ନାହିଁ। କାରଣ ପାକିସ୍ତାନର ଗଠନ ପରେ ମଧ୍ୟ ଭାରତର ମୁସଲିମ ଜନସଂଖ୍ୟା ପାକିସ୍ତାନ ମୁସଲିମ ଜନସଂଖ୍ୟା ଠାରୁ ଅଧିକ ହେଉଥିଲା। ଅର୍ଥାତ୍ ସିଏ କହୁଥିଲା କ'ଣ ଯେ ଆମ ଭାରତରେ ମଧ୍ୟ ଯେତେବେଳେ ବିଭାଜିତ ହେଇଗଲା, ଭାରତରେ କ'ଣ ଅଛି, ମୁସଲମାନ ଅଧିକ ଅଛନ୍ତି ପାକିସ୍ତାନ ମୁସଲମାନ ଠାରୁ। ବୁଝିପାରିଲ? ପାକିସ୍ତାନ ମୁସଲମାନ ସଂଖ୍ୟା ଠାରୁ ଭାରତରେ ମୁସଲମାନ ସଂଖ୍ୟା ଅଧିକ ଅଛି। ତେଣୁ ସିଏ ଦୁଇ ତୃତୀୟାଂଶ ଅଞ୍ଚଳ ଦେବା ପାଇଁ ରାଜି ହେଲା ନାହିଁ। ଠିକ୍ ଅଛି। କାହାକୁ? ମୁସଲିମ ଲିଗକୁ ଦେବା ପାଇଁ ରାଜି ହେଲା ନାହିଁ। କିଏ? କଂଗ୍ରେସ। ବୁଝିପାରିଲ? ଯେଉଁ ଅଞ୍ଚଳରେ ମୁସଲିମ ଲିଗର ପ୍ରାଧାନ୍ୟ ରହିଥିଲା, କେବଳ ସେହି ଅଞ୍ଚଳ ଗୁଡ଼ିକ ଭାଗ କରିବା ପାଇଁ କଂଗ୍ରେସ ରାଜି ହେଲା। ସେ କହିଲା ଯେଉଁ ଦେଖ, ଯେଉଁ ଅଞ୍ଚଳ ମାନେ କହିଲେ କ'ଣ, ଦେଖ, ପାକିସ୍ତାନକୁ ଯେଉଁ ଯେଉଁ ଅଞ୍ଚଳ ଦିଆଯାଇଛି, ସେଇଟା ପୂର୍ବରୁ ପାକିସ୍ତାନ ଭାରତ ସହ ମିଶିକି ଥିଲା। ଠିକ୍ ଅଛି। ଯେତେବେଳେ ସେ ଅଲଗା ହେଇଗଲେ, ବିଭାଜିତ ହେଇଗଲେ, ଭାରତର କିଛି ଅଂଶ ସେମାନେ ନେଇ ବିଭାଜିତ ହେଲେ, ସେଇ ଅଂଶ ସେତିକି ସେମାନେ ନେଇଯିବା ପାଇଁ କଂଗ୍ରେସ ରାଜି ହେଲା। ତାଠୁ ଅଧିକ ଦିଆଯାଇପାରିବ ନାହିଁ। ସେଇ ଆଧାରରେ ପଞ୍ଜାବ, ବଙ୍ଗ, ଆସାମର ବିଭାଜିତ ହେଲା। ପଞ୍ଜାବ, ବଙ୍ଗ, ଆସାମ ଯେହେତୁ ସେମାନେ କ'ଣ ଏଇଠି କହିଲେନି ନା ଯେ ଆସାମର ମୁସଲମାନ ବହୁଳ ସିଲହଟ, ଆଉ ଥରେ କ'ଣ ସିନ୍ଧୁ ପ୍ରଦେଶ, ସୀମାନ୍ତ ପ୍ରଦେଶ, ପଞ୍ଜାବ, ବଙ୍ଗଳା ଏସବୁ ବିଭାଜିତ ହୋଇ କ'ଣ କଲେ? ପାକିସ୍ତାନ ସହିତ ମିଶିଲେ। ସେମାନେ ରାଜ୍ୟରେ କ'ଣ ଯେ ପଞ୍ଜାବ, ବଙ୍ଗ, ଆସାମ ବିଭାଜନ ଯେତେବେଳେ ହେଲା, ସେଇଗୁଡ଼ିକ ତୁମେ ପାକିସ୍ତାନ ନେଇଯାଉ ସେଇ ସବୁ ସ୍ଥାନ ଗୁଡ଼ିକ। ଏକ କ୍ଷୁଦ୍ର ସଂକୁଚିତ ପାକିସ୍ତାନ ବ୍ୟବସ୍ଥା ଦେଖି ଜିନ୍ନା, ମହମ୍ମଦ ଅଲ୍ଲୀ ଜିନ୍ନା, ହେଲା ତ, ଜିନ୍ନା ଅତ୍ୟନ୍ତ ମର୍ମାହତ, କ୍ଷୁବ୍ଧ ହୋଇଥିଲେ ସୁଦ୍ଧା ଅନ୍ୟ ଉପାୟ ନ ପାଇଁ ଏ ଯୋଜନା ଗ୍ରହଣ କଲେ। ହେଲା, ତାଙ୍କ ପାଖରେ ଆଉ କିଛି ପ୍ଲାନ୍ ନଥିଲା, କିଛି ଯୋଜନା ନଥିଲା। ସିଏ କ'ଣ କଲେ? ରାଗିଗଲେ, ତଥାପି କ'ଣ କଲେ ସିଏ? ଏଇ ଯେଉଁ କଂଗ୍ରେସର ଏଇ ସବୁ କଥା ଗୁଡ଼ିକ, ଯେଉଁ ବଙ୍ଗ, ପଞ୍ଜାବ, ଆସାମର ଯେଉଁ ଯେତିକି ଅଞ୍ଚଳ ତାକୁ ଦେବା ପାଇଁ ରାଜି ହେଲେ କଂଗ୍ରେସ, ସେତିକି ସିଏ କିଛି ଉପାୟ ନ ପାଇ ଗ୍ରହଣ କରିନେଲେ। ଠିକ୍ ଅଛି। ତାପରେ ସେ କ'ଣ? ଭାରତ ସ୍ୱାଧୀନତା ଆଇନ। ଭାରତୀୟ ନେତାମାନେ ମାଉଣ୍ଟ ବ୍ୟାଟେନ୍ ଯୋଜନାକୁ ଗ୍ରହଣ କରିବା ପରେ ବ୍ରିଟିଶ ସରକାର ଏହାକୁ ଭିତ୍ତି କରି, ହେଲା, ଭାରତର ସ୍ୱାଧୀନତା ନିମନ୍ତେ ଏକ ଆଇନ ପ୍ରସ୍ତୁତ କଲେ। ଠିକ୍ ଅଛି। କ'ଣ କଲେ ନା ଭାରତୀୟ ନେତାମାନେ ମାଉଣ୍ଟ ବ୍ୟାଟେନ୍ ଯୋଜନା ଗ୍ରହଣ କରିନେଲେ। ହେଲା ତ, ମାଉଣ୍ଟ ବ୍ୟାଟେନ୍ ଯେଉଁ ଛଅଟା ଯୋଜନା କଥା ଗ୍ରହଣ କଲେ। ଗ୍ରହଣ କଲା ପରେ ବ୍ରିଟିଶ ସରକାର ଏହାକୁ ଭିତ୍ତି କରି ଭାରତର ସ୍ୱାଧୀନତା ନିମନ୍ତେ ଏକ ଆଇନ ପ୍ରସ୍ତୁତ କଲେ ଏବଂ 1947 ଜୁଲାଇ 18ରେ ଭାରତ ସ୍ୱାଧୀନତା ଆଇନ 1947 ଭାବରେ ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ଲାଭ କଲା। ହେଲା।
ବ୍ରିଟିଶ କ'ଣ କଲା ଯେ ଭାରତ ସ୍ୱାଧୀନତା ନିମନ୍ତେ ଏକ ଆଇନ ପ୍ରସ୍ତୁତ କଲା। ପ୍ରସ୍ତୁତ କରି କ'ଣ କଲା? 1947 ମସିହା ଜୁଲାଇ 18 ତାରିଖରେ କ'ଣ କଲା? ଭାରତ ସ୍ଵାଧୀନତା ଆଇନ 1947 ଭାବରେ ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ଲାଭ କରିଦେଲା। ଉକ୍ତ ଆଇନ ଅନୁସାରେ ଭାରତ ଓ ପାକିସ୍ତାନ ନାମକ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠିତ ହେଲା। ସେତେବେଳେ ବିଭାଜିତ ହୋଇଗଲା, ଠିକ୍ ଅଛି। ସେଇ ଆଇନ ଅନୁଯାୟୀ ବ୍ରିଟିଶ ପାର୍ଲାମେଣ୍ଟ ଯେଉଁ ଆଇନ ଅନୁମୋଦନ ହେଲା, ସେଇଥିରେ ଭାରତ ପାକିସ୍ତାନ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠିତ କରାଗଲା, ଠିକ୍ ଅଛି। 1947 ଅଗଷ୍ଟ 15 ତାରିଖ ଦିନ କ୍ଷମତା ହସ୍ତାନ୍ତର ନିମନ୍ତେ ନିଷ୍ପତ୍ତି ନିଆଗଲା ଏବଂ 1947 ଅଗଷ୍ଟ 15 ତାରିଖରେ ଯିଏ ଯାର ଦେଶକୁ ନିଜ ନିଜର କ୍ଷମତା ହସ୍ତାନ୍ତର କରିଦିଆଯିବ। ଭାରତକୁ ଭାରତର କ୍ଷମତା ହସ୍ତାନ୍ତର କରାଯିବ, ପାକିସ୍ତାନକୁ ପାକିସ୍ତାନର କ୍ଷମତା ହସ୍ତାନ୍ତର କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ଦେଶୀୟ ରାଜାମାନେ ଇଚ୍ଛା ଅନୁସାରେ ଭାରତ କିମ୍ବା ପାକିସ୍ତାନ ସହିତ ଯୋଗ ଦେବାର ସ୍ୱାଧୀନତା ପାଇଲେ ଏବଂ 1947 ଅଗଷ୍ଟ 15ରୁ ଇଂଲଣ୍ଡ ସହିତ ସେମାନଙ୍କର ସମସ୍ତ ଚୁକ୍ତି ବିଲୋପ ଘଟିଲା। ତାପରେ କ'ଣ କଲା ଯେଉଁ ବ୍ରିଟିଶ, 1947 ମସିହା ଅଗଷ୍ଟ 15 ତାରିଖରୁ ସେମାନଙ୍କର ଚୁକ୍ତି ସବୁ ବିଲୋପ ଘଟିଗଲା, ମାନେ ସେମାନଙ୍କର ଶାସନ ଆଉ ରହିଲା ନାହିଁ ଏବଂ ଭାରତ ପାକିସ୍ତାନ ଅଲଗା ଅଲଗା ଦେଶରେ ବିଭାଜିତ ହୋଇଗଲେ। ବୁଝିପାରିଲ? ବୁଝିପାରିଲନି କୁହ। ନିଜର ସମ୍ବିଧାନ ପ୍ରଣୀତ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦେଶର ସମ୍ବିଧାନ ପ୍ରଣୟନ ସଭାକୁ ବିଧାୟକ ସଭାର କ୍ଷମତା ଦିଆଗଲା ଏବଂ ଉଭୟ ଦେଶ ଓ ଭାରତ ଶାସନ ଆଇନ 1935 ଅନୁଯାୟୀ ଶାସନ କଲେ। ହେଲା, ଭାରତ ଶାସନ ଆଇନ 1935 ଅନୁଯାୟୀ ଶାସନ କଲେ, ଯେହେତୁ ସେତେ ପର୍ଯ୍ୟନ୍ତ ସମ୍ବିଧାନ ପ୍ରଣୟନ ସଭା ଚାଲିଥିଲା, ଠିକ୍ ଅଛି। ମାନେ କ'ଣ ଠିକ୍ ଭାବରେ ସମ୍ବିଧାନ ପ୍ରଣୟନ ହୋଇନଥିଲା, ଠିକ୍ ଅଛି। ଏବଂ ବିଭାଜନ ଓ ସ୍ୱାଧୀନତା ପରେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍ ଓ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଜବାହରଲାଲ ନେହେରୁ ଓ ବୁଝିଲ ନା, ଭାରତର ମାନେ ଯେତେବେଳେ ସ୍ୱାଧୀନତା ପାଇଗଲେ, ବିଭାଜନ କିଏ କିଏ ହେଇଗଲେ? ଭାରତ ଆଉ ପାକିସ୍ତାନ। ଭାରତ ଓ ପାକିସ୍ତାନ କ'ଣ ବିଭାଜିତ ହେଇଗଲେ। ତାପରେ କ'ଣ ଭାରତରେ କ'ଣ ଜଣେ କ'ଣ ଗଭର୍ଣ୍ଣର ରହିବେ, ପ୍ରଧାନମନ୍ତ୍ରୀ ରହିବେ, ହେଲା। ଏବଂ ପାକିସ୍ତାନ ମଧ୍ୟ କ'ଣ ଗୋଟେ ଗଭର୍ଣ୍ଣର ରହିବେ, ଗୋଟେ ପ୍ରଧାନମନ୍ତ୍ରୀ ରହିବେ। ବୁଝିପାରିଲ? ବୁଝିଲେଣି? ସେହିପରି ଭାବରେ ଭାରତରେ ଆମର ଗଭର୍ଣ୍ଣର ଜେନେରାଲ କିଏ ରହିଲେ? ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍ ରହିଲେ। ପ୍ରଧାନମନ୍ତ୍ରୀ ରହିଲେ କିଏ? ଜବାହରଲାଲ ନେହେରୁ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ରହିଲେ? ଜବାହରଲାଲ ନେହେରୁ। ଏବଂ ପାକିସ୍ତାନର ବି ମଧ୍ୟ ଯେହେତୁ ସେ ବିଭାଜିତ ହେଇଗଲା, ପାକିସ୍ତାନ ମଧ୍ୟ ଜେନେରାଲ କିଏ ରହିଲେ? ଗଭର୍ଣ୍ଣର ଜେନେରାଲ ରହିଲେ କିଏ? ମହମ୍ମଦ ଅଲ୍ଲୀ ଜିନ୍ନା, ଠିକ୍ ଅଛି। ଏବଂ ପ୍ରଥମ ପ୍ରଧାନମନ୍ତ୍ରୀ ରହିଲେ କିଏ? ଲିଆକତ ଅଲ୍ଲୀ ଖାଁ। ବୁଝିପାରିଲ? ସେମାନେ ଶପଥ ପାଠ ଗ୍ରହଣ କଲେ, ଠିକ୍ ଅଛି। ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିଯିବ, ସ୍ୱାଧୀନତା ବିଭାଜନ ସ୍ୱାଧୀନତା ପରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍ ଏବଂ ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଜବାହରଲାଲ ନେହେରୁ। ସେହିପରି ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ମହମ୍ମଦ ଅଲ୍ଲୀ ଜିନ୍ନା ଏବଂ ପ୍ରଧାନମନ୍ତ୍ରୀ କିଏ ଥିଲେ? ଲିଆକତ ଅଲ୍ଲୀ ଖାଁ। ସେମାନେ ଶପଥ ପାଠ ଗ୍ରହଣ କଲେ। ବୁଝିପାରିଲ? ତାପରେ କ'ଣ ହେଲା ଦେଖ ନା, ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ତଥା ଗୃହମନ୍ତ୍ରୀ, ହୋମ୍ ମିନିଷ୍ଟର କିଏ ଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ, ଠିକ୍ ଅଛି। ତାଙ୍କର ପରାମର୍ଶ ଆଉ ଦକ୍ଷ ନେତୃତ୍ୱ ଯୋଗୁଁ ଅଧିକାଂଶ ଦେଶୀୟ ବା ରାଜ୍ୟ ଭାରତ ସହିତ ଯୋଗ ଦେଇଥିଲେ। ବୁଝିପାରିଲ? ତାଙ୍କର ଦକ୍ଷ ଆଉ ପରାମର୍ଶ ନେତୃତ୍ୱ ଅଧିକାଂଶ ଦେଶୀୟ ରାଜ୍ୟ, ଠିକ୍ ଅଛି, ସେମାନେ ଭାରତ ସହିତ ଆସି ଯୋଗ ଦେଲେ। 1947 ମସିହା ଅଗଷ୍ଟ 14 ତାରିଖରେ ବିଳମ୍ବିତ ରାତିରେ ଜବାହରଲାଲ ନେହେରୁ ଦିଲ୍ଲୀର ଐତିହାସିକ ଲାଲକିଲ୍ଲାଠାରେ ସ୍ୱାଧୀନ ଭାରତର ପତାକା ଉତ୍ତୋଳନ କରିଥିଲେ, ଠିକ୍ ଅଛି। ବିଳମ୍ବିତ ରାତିରେ କ'ଣ କଲେ? 1947 ଅଗଷ୍ଟ 15, ଅଗଷ୍ଟ 14 ତାରିଖରେ କ'ଣ କଲେ? ଜବାହରଲାଲ ନେହେରୁ କ'ଣ କଲେ? ହେଲା ତ, ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସେ କ'ଣ କଲେ? ଐତିହାସିକ ଦିଲ୍ଲୀର ଲାଲକିଲ୍ଲାଠାରେ, ହେଲା ତ, ସ୍ୱାଧୀନ ଭାରତର ପ୍ରଥମ ପତାକା ଉତ୍ତୋଳନ କରିଦେଲେ, ଠିକ୍ ଅଛି। ବୁଝିପାରିଲ? ତାପରେ ତୁମେ ଜାଣିଛ କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଲୌହ ମାନବ ନାମରେ ପରିଚିତ? ଏଟା ତୁମେ ଅଲରେଡ଼ି ଜାଣିଛ, ଜିକେରେ ବି ତୁମେ ପଢ଼ିଥିବ। ଲୌହ ମାନବ କାହାକୁ କୁହାଯାଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 1947 ଅଗଷ୍ଟ 15 ତାରିଖରେ ଭାରତ ତାର ପ୍ରଥମ ସ୍ୱାଧୀନତା ଦିବସ ବିପୁଳ ଉତ୍ସାହରେ ପାଳନ କରିଥିଲା। ତେବେ 1947 ଅଗଷ୍ଟ 15 ତାରିଖରେ ଭାରତ କ'ଣ ପୂର୍ଣ୍ଣ ସ୍ୱରାଜ, ପୂର୍ଣ୍ଣ ସ୍ୱାଧୀନତା ଲାଭ ପାଇଗଲା, ବ୍ରିଟିଶ ଶାସନରୁ ମୁକ୍ତ ହୋଇଗଲା ଏବଂ ସେ ତାର କ'ଣ କଲା? ପ୍ରଥମ ସ୍ୱାଧୀନତା ଦିବସ ବହୁ ଉତ୍ସାହରେ, ବିପୁଳ ଉତ୍ସାହରେ ପାଳନ କଲା। ବହୁ କାଳ ଧରି ଦେଶଭକ୍ତମାନେ ଯେପରି ଅସୀମ ତ୍ୟାଗ ସ୍ୱୀକାର କରିଥିଲେ, ଅଗଣିତ ଶହୀଦ ଦେଶ ପାଇଁ ଯେଉଁ ଅମାପ ଲହୁ ଲୁହ ଦେଇଥିଲେ, ତାର ସୁଫଳ ମିଳିଲା ଏବଂ ସ୍ୱପ୍ନ ସବୁ ସାକାର ହେଲା। ଯେଉଁ ଦେଶଭକ୍ତମାନେ ବହୁ ଦିନରୁ ଧରି କ'ଣ କରିଥିଲେ, ଯେଉଁ ତାଙ୍କର ପୂର୍ଣ୍ଣ ସ୍ୱରାଜ ପାଇଁ ଯେଉଁ ତ୍ୟାଗ କରିଥିଲେ, ଲହୁ ଲୁହାଣ ହୋଇଯାଇଥିଲେ, ବହୁ ବହୁ ଜଣ ଶହୀଦ ହୋଇଯାଇଥିଲେ ଦେଶ ପାଇଁ, ତାଙ୍କର କ'ଣ ହେଲା? ସ୍ୱପ୍ନ ସାକାର ହୋଇଥିଲା ସେଇଦିନ। କେଉଁ ଦିନ ନା 1947 ମସିହା ଅଗଷ୍ଟ 15 ତାରିଖରେ। କାହିଁକି ନା ଦେଶକୁ ପୂର୍ଣ୍ଣ ସ୍ୱରାଜ ପାଇଁ ସେମାନେ ଲଢ଼ିଥିଲେ ଏବଂ ତାଙ୍କର ସ୍ୱପ୍ନ ମଧ୍ୟ ସାକାର ହୋଇଥିଲା ଏବଂ ତାଙ୍କୁ ସୁଫଳ ମଧ୍ୟ ମିଳିଥିଲା। ଠିକ୍ ଅଛି ପିଲାମାନେ? ତ ତୁମର କ୍ଲାସ୍ଟି ଆଜି କମ୍ପ୍ଲିଟ୍ ହେଇଗଲା। ଏ ବିଷୟରେ ଷଷ୍ଠ ଅଧ୍ୟାୟ, ଷଷ୍ଠ ପାଠଟି କମ୍ପ୍ଲିଟ୍ ହେଲା। ଏହା ପରବର୍ତ୍ତୀ କ୍ଲାସ୍ରେ ମୁଁ ପ୍ରଶ୍ନାବଳୀର ଆନ୍ସର୍ ନେଇକି ଆସିବି, ଠିକ୍ ଅଛି? ତାପରେ ଆମେ ପ୍ରଥମ ଅଧ୍ୟାୟ ତୁମର ସରିଯିବ, ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା। ପ୍ରଥମ ଅଧ୍ୟାୟ ସରିଗଲେ ତୁମମାନଙ୍କ ପାଇଁ ମୁଁ କିଛି ସର୍ଟ କ୍ୱେଶ୍ଚନ୍, ଠିକ୍ ଅଛି, 100 200ଟା ଏମିତି ସର୍ଟ କ୍ୱେଶ୍ଚନ୍ ଗୋଟେ କ୍ଲାସ୍ ନେଇକି ଆସିବି, ସ୍ପେଶିଆଲ କ୍ଲାସ୍, ଠିକ୍ ଅଛି? ଗୋଟେ ମାରାଥନ୍ କ୍ଲାସ୍ ନେଇକି ଆସିବି, ଠିକ୍ ଅଛି? ଏଇ ଆସନ୍ତା ରବିବାର ଦିନ, ଠିକ୍ ଅଛି? ତ ତୁମମାନେ ଯୋଡ଼ି ହେଇ ରୁହ। କ୍ଲାସ୍ଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଲାଇକ୍ କରିବ ନିଶ୍ଚିତ ଗୋଟେ ଗୋଟେ, ଠିକ୍ ଅଛି? ସବସ୍କ୍ରାଇବ୍ କର, ସେୟାର କର, ଠିକ୍ ଅଛି? ଧନ୍ୟବାଦ, ଜୟ ଜଗନ୍ନାଥ।